ନମସ୍କାର, ଜୟ ଜଗନ୍ନାଥ। 2014 ମସିହା ପରେ ଯେବେ ଯେବେ ବି ଭାରତବର୍ଷରେ ନିର୍ବାଚନ ହୋଇଛି, ସେବେ ସେବେ ଆପଣମାନେ ଦେଖିଥିବେ କି ଆମ ବିଶ୍ୱଗୁରୁ, ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଅନେକ ଜାତିର ଲୋକ, ଅନେକ ଧର୍ମର ଲୋକ, ଅନେକ ଜାଗା, ଅନେକ ରାଜ୍ୟ, ଅନେକ ଅଞ୍ଚଳ, ଏହାଙ୍କ ସହିତ ପୁରୁଣା ରିଲେସନ୍ ହଠାତ୍ କିନା ଉଜାଗର ହୋଇଯାଏ।
भगवान बुद्ध के साथ मेरा एक और संबंध भी है। साथियों, बोहरा समाज के साथ मेरा भी रिश्ता बहुत पुराना है।
क्रिश्चियन कम्युनिटी के साथ तो मेरा संबंध कोई नया नहीं है।
जीवन का एक महत्वपूर्ण कालखंड मैंने आदिवासियों के बीच में बिताया है।
चीन के साथ मेरा निजी रूप से भी एक विशेष नाता।
ମୋଦିଜୀ ବି ନିଜେ ମାନିଛନ୍ତି, ଏଇ ଲୋକଙ୍କ ସହିତ ମୋ ପୁରୁଣା ରିଲେସନ୍, ଏଇ ଜାଗା ସହିତ ମୋ ବହୁତ ପୁରୁଣା ନାତା। କିନ୍ତୁ ଆମେ ଆଉ ଗୋଟେ ଜିନିଷ ବି ଆଜି କହିବାକୁ ଚାହିଁବୁ କି ମୋଦିଜୀଙ୍କର ଏଇ ଆମ୍ବୁଲାନ୍ସ ସହିତ, ଆପଣ ସାଉଣ୍ଡ ଶୁଣିପାରୁଥିବେ ପଛପଟେ, ମୋଦିଜୀଙ୍କର ଏଇ ଆମ୍ବୁଲାନ୍ସ ସହିତ ମଧ୍ୟ ବହୁତ ପୁରୁଣା relation.
I think you only love me 'cause I'm poppin'. This a layup, this a rebound, then it's Rodman. Tyson with the fade, not the air, my hands rocking. When I link with ballpoint, you know it's not, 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 knocking. I'm not the same. Thinking money made me change, nothing else to blame. Bougie stuck up in my way, singing Gucci gang. Gucci, Gucci, Gucci gang. Think I'm Gucci Mane. I'm just playing in the cut, I got my Vans on. I'm not selfish, I get on the point my
दर्द का बादल छाया, जब गम का साया लहराया, जब आंसू पलकों तक आया, जब ये तन्हा दिल घबराया, हमने दिल को ये समझाया, दिल आखिर तू क्यों रोता है, दुनिया में यूं ही होता है।
ଆପଣମାନେ ଜାଣିଛନ୍ତି କି ୱେଷ୍ଟବେଙ୍ଗଲ ଇଲେକ୍ସନ ହେଲା, ଆସାମର ଇଲେକ୍ସନ ହେଲା, କେରଳର ହେଲା ଅଥବା ତାମିଲନାଡ଼ୁର ହେଲା, ଏଇ ଚାରିଟା ଷ୍ଟେଟ୍ର ଇଲେକ୍ସନ ମୋଦିଜୀ ଅଥବା ସର୍ବମୋଟ ଯଦି ଆମେ କହିବା ବିଜେପି ପାଇଁ କେତେ ଆକାରରେ ଇମ୍ପୋର୍ଟାଣ୍ଟ। ଯଦି ୱେଷ୍ଟବେଙ୍ଗଲରେ ମମତା ଦିଦିଙ୍କୁ ବିଜେପି ହରାଇ ଦେଲା, ତାହେଲେ
हम्बा हम्बा, रंबा रंबा, कम्बा कम्बा, दुम्बा दुम्बा, बुम्बा बुम्बा, बम्बा बम्बा।
ନାଇଁ, ସେଟା ତ ପର କଥା। ଯାହା କିଛି ବି ହଉ, ଯାହା ଭଗବାନଙ୍କ ଇଚ୍ଛା, ଯାହା ଉପରବାଲାର ଇଚ୍ଛା, ଯାହା ପବ୍ଲିକର ଇଚ୍ଛା, ସେୟା ହିଁ ହେବ। ଯେତେବେଳେ ୱେଷ୍ଟବେଙ୍ଗଲ ଇଲେକ୍ସନ କଥା ଆସେ, ଆପଣମାନେ ଜାଣିଛନ୍ତି ଏସ୍ଆଇଆର୍କୁ ନେଇକି ପୂର୍ବରୁ ଯେଉଁଭଳି ଭାବେ ସେଠାରେ ବିରୋଧ ହେଉଛି, ଯେଉଁଭଳି ଭାବେ ୱେଷ୍ଟବେଙ୍ଗଲରେ ଘନାଘନ ଭାବେ ମୋଦିଜୀ କ୍ୟାମ୍ପେନିଂ କରୁଛନ୍ତି, ସେ କ୍ୟାମ୍ପେନିଂରେ ଆପଣମାନେ ଏଇ ଦୃଶ୍ୟଟା କେମିତି ବି ମିସ୍ କରିବେ?
Then it's Rodman. Tyson with the fade, not the air, my
ଆଉ ସେଇ କନଭୟ, ସେ ରୋଡ ଶୋ ଭିତରେ ଏଥର ଗୋଟିଏ ନୁହଁ, ଯୋଡ଼ିଏ ଯୋଡ଼ିଏ ଆମ୍ବୁଲାନ୍ସ ମୋଦିଜୀଙ୍କ କନଭୟ ଭିତରେ ପଶିଗଲା। ଆଉ ଆଜ୍ ଏକ୍ସପେକ୍ଟେଡ ମୋଦିଜୀ ମଧ୍ୟ ନିଜ କନଭୟକୁ ବୋଧହୁଏ ସାଇଡ୍ ହେବାକୁ କହିଲେ ଏବଂ ମୋଦିଜୀଙ୍କ ସାଇଡ୍ ଦେଇକି ଏଥର ଗୋଟିଏ ନୁହଁ, ଯୋଡ଼ିଏ ଯୋଡ଼ିଏ ଆମ୍ବୁଲାନ୍ସ ଏମିତି ହିସାବରେ ଆଜ୍ଞା ପାସ୍ କରିଛି।
एक का डबल, तू भी एक का डबल करता।
ଗୋଟିଏ ମିନିଟ୍, କିନ୍ତୁ ଏ ଯୋଡ଼ିଏ ଯୋଡ଼ିଏ ଆମ୍ବୁଲାନ୍ସ ପଛରେ ଇଏ ବିନା ହେଲମେଟରେ ବାଇକ୍ ଆରୋହୀ ଜଣକ କିଏ? ହଁ, ହେଇଥିବ ବୋଧହୁଏ ପେସେଣ୍ଟର କିଏ ରିଲେଟିଭ ଫିଲେଟିଭ ହେଇଥିବେ। କିନ୍ତୁ ନାଇଁ, ଠିକ୍ ଅଛି, ଯଦି ବି ତାଙ୍କ ରିଲେଟିଭ, କମ୍ ସେ କମ୍ ହେଲମେଟ୍ ତ ପିନ୍ଧିଦେବା କଥା ନା। ଏ ଭାବୁନାହାନ୍ତି, ଆମ ଭୁବନେଶ୍ୱରରେ ଘନାଘନ ହେଲମେଟ୍ ଚେକିଂ କେମିତି ହେଉଛି, ଲୋକଙ୍କଠୁ କେତେ କେତେ ଟଙ୍କା ଆଜ୍ଞା ଫାଇନ୍ ଆକାରରେ ଆଦାୟ କରାଯାଉଛି। ମୋଦିଜୀ ଏସବୁ ତ ଆଜ୍ଞା ଦେଖିବା କଥା କମ୍ ସେ କମ୍। ଛାଡ଼ନ୍ତୁ, ମୋଦିଜୀ ତ କିଛି ଆଉ ଦେଖୁନାହାନ୍ତି। ମୋଦିଜୀ ତ ମାତି ପଡ଼ିଛନ୍ତି ୱେଷ୍ଟବେଙ୍ଗଲ, ଆସାମ, କେରଳ ଏବଂ ତାମିଲନାଡ଼ୁର ଇଲେକ୍ସନ ନିମନ୍ତେ। ଆଉ ଲାଗିବା ବି କଥା ଆଜ୍ଞା। କାହିଁକି ଲାଗିବେନି? ଆଉ ଲୋକମାନେ ଏଇଠି ଲାଇନରେ ଲାଗିଥାନ୍ତୁ, ମୋଦିଜୀ ସେଠି ଇଲେକ୍ସନ କ୍ୟାମ୍ପେନ୍, ଇଲେକ୍ସନ ପ୍ରଚାରରେ ଲାଗିଥାନ୍ତୁ। ଏହା ତ ଆଜ୍ଞା ଚାଲିଛି ନା। ଏବେ ଦେଖୁନାହାନ୍ତି, ସେପଟେ ଇଣ୍ଟରନ୍ୟାସନାଲ ଲେବୁଲରେ କ'ଣ ଚାଲିଛି, ଜିଓ ପଲିଟିକ୍ସରେ ଆଜ୍ଞା କ'ଣ ଚାଲିଛି। ଯୁଦ୍ଧ ଆଜ୍ଞା କିଛି ଦିନ ପାଇଁ ବିରାମରେ ଅଛି, କିନ୍ତୁ ଯେଉଁ ଯୁଦ୍ଧଟି ଏତେ ଦିନ ଧରି କଣ୍ଟିନ୍ୟୁ କଲା, ଆପଣ ଭାବି ପାରୁଛନ୍ତି ତ କେତେ ଲୋକ ସେଠି ଆଜ୍ଞା ମୃତ୍ୟୁବରଣ କଲେ, ବିଭିନ୍ନ ଦେଶର କେତେ ଆକାରରେ ଆଜ୍ଞା କ୍ଷୟକ୍ଷତି ହେଲା, ନିରୀହ ମହିଳା ଶିଶୁମାନଙ୍କର ଜୀବନ ଏ ଯୁଦ୍ଧ ଯୋଗୁଁ ପଳେଇଲା। ସେଲିଂରେ ଆଜ୍ଞା କେତେ ଲୋକ ପ୍ରାଣ ହରାଇଛନ୍ତି, ତାହାର କିଛି ବି ହିସାବ ନାହିଁ। କେତେ ସୈନିକମାନେ ଏ ଯୁଦ୍ଧରେ ବଳିଦାନ ଦେଇଛନ୍ତି, ତାହାର ମଧ୍ୟ ଆଜ୍ଞା କିଛି ସଠିକ୍ ଆକଳନ ନାହିଁ। କିନ୍ତୁ ସେପଟେ ଯେତେବେଳେ ଯୁଦ୍ଧକୁ ନେଇକି ନେଗୋସିଏସନ୍ ଚାଲିଛି, ସେପଟେ ଇସ୍ରାଏଲ କହିବା କଥା କି ତାର ଯେତିକି ସୈନିକମାନେ ଶହୀଦ ହେଇଛନ୍ତି, ତାର ଯେତିକି ସାଧାରଣ ଲୋକଙ୍କ ମୃତ୍ୟୁ ଏଇ ଯୁଦ୍ଧ ଯୋଗୁଁ ହେଇଛି, ସେ ତାର ପ୍ରତିଶୋଧ ନେଇକି ହିଁ ଛାଡ଼ିବ। ଏପଟେ ଦେଖୁନାହାନ୍ତି, ପାକିସ୍ତାନ ଡାକୁଛି କି ଆସ ସମସ୍ତେ ମୋ ପାଖରେ ବସ, ମୁଁ ସମସ୍ତଙ୍କର ସଲାସୁତୁରା କରେଇବି। ଅନ୍ୟପଟେ ଆମେରିକା କହୁଛି କି ଇରାନ ତମେ ସରେଣ୍ଡର କର। ଇରାନ ଏପଟେ କହୁଛି କି ନାଇଁ, ମୁଁ ସରେଣ୍ଡର କରିବିନି, ତମେ ମୋ ସୁପ୍ରିମ ଲିଡରକୁ ମାରିଛ, ମୋ ଦେଶର ଇକୋନୋମିକୁ ବର୍ବାଦ କରିଛ, ଆମର ନିରୀହ ଜନସାଧାରଣଙ୍କୁ ତମେ ମାରିଛ, ଆମ ସୈନିକମାନଙ୍କୁ ମାରିଛ, ତେଣୁ ମୁଁ ନିଜ ଆଡ଼ୁ କେବେ ବି ସରେଣ୍ଡର କରିବିନି। ଆଉ ଏପଟେ ଆଜ୍ଞା ଆମ ଭାରତବର୍ଷରେ କ'ଣ ଚାଲିଛି? ଆମ ଦେଶର ସାଧାରଣ ଲୋକ ଗ୍ୟାସ୍ ସିଲିଣ୍ଡର ନିମନ୍ତେ ଲମ୍ବା ଧାଡ଼ିରେ ଆଜ୍ଞା ଛିଡ଼ା ହେଇଛନ୍ତି। ଦାଦନ ଶ୍ରମିକମାନେ ଯେଉଁମାନେ ନିଜ ଘର ଦ୍ୱାର ଛାଡ଼ିକି ଯାଇକି ବାହାରେ ରହୁଥିଲେ, ଯେଉଁମାନେ ସେଇ ଗ୍ୟାସ୍ ଉପରେ ନିର୍ଭର ଥିଲେ ନିଜ ଖାଦ୍ୟପେୟ ପାଇଁ, ସେମାନେ ଆଜି ଗ୍ୟାସ୍ ନ ପାଇକି ପୁଣି ଥରେ ନିଜ ଘରକୁ ଫେରିକି ଆସିକି ହତାଶ ହେଇକି ବସିଛନ୍ତି। ଏପଟେ ଆଜ୍ଞା ଦେଖନ୍ତୁ, ଡଲାରର ମୂଲ୍ୟ କୋଉଭଳି ଭାବେ ହୁ ହୁ ହୋଇକି ବଢ଼ୁଛି ଆଉ ଆମ ଭାରତୀୟ ମୁଦ୍ରା କୋଉଭଳି ଭାବେ ଖସି ଖସି ଦିନକୁ ଦିନ ଯାଉଛି। ଚାକିରି ନାହିଁ, ବାକିରି ନାହିଁ, ଲୋକଙ୍କ ପାଖରେ ଆଜ୍ଞା ରୋଜଗାରର କିଛି ପ୍ରକାର ସୁଯୋଗ ନାହିଁ। ଏପଟେ ଦରଦାମ ଯେଉଁ ଭଳିଆ ମାଡ଼ ଚାଲିଛି, ସେପଟେ IT ଇଞ୍ଜିନିୟରମାନଙ୍କ ଚାକିରି ଏ ଏଆଇ ଯୋଗୁଁ ଯାଉଛି। କିନ୍ତୁ ଏତେ ସବୁ ସମସ୍ୟା ଭିତରେ ବି ଆମ ପ୍ରିୟ ବିଶ୍ୱଗୁରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀ ଇଲେକ୍ସନ ପ୍ରଚାର ପାଇଁ ଜୋରସୋରରେ ଲାଗିଛନ୍ତି। ଆପଣ ଭାବୁନାହାନ୍ତି, ଏ ପିଆର ଷ୍ଟଣ୍ଟ ଆଜ୍ଞା କିଛି ନୂଆ କଥା ନୁହଁ ମୋଦିଜୀଙ୍କ ପାଇଁ। ମୋଦିଜୀଙ୍କର କ୍ୟାମେରା ସହିତ ଯେତିକି ପୁରୁଣା ରିଲେସନ୍, ଏ ଇଲେକ୍ସନ କ୍ୟାମ୍ପେନ୍ ବେଳେ ତାଙ୍କର ଏ ଆମ୍ବୁଲାନ୍ସ ସହିତ ବି ସେତିକି ପୁରୁଣା ରିଲେସନ୍। ଏବଂ ଅଭିଭାଷଣ ବେଳେ, ଯେତେବେଳେ ଇଲେକ୍ସନ ଅଭିଭାଷଣ ମୋଦିଜୀ ଦିଅନ୍ତି, ସେତେବେଳେ ସେ ପେଣ୍ଟିଂ କରିଥିବା ତାଙ୍କର ସେ ଭକ୍ତଙ୍କ ସହିତ ମଧ୍ୟ ବହୁତ ପୁରୁଣା ରିଲେସନ୍। ଠିକ୍ ଅଛି, ମୋଦିଜୀଙ୍କ ଏସବୁକ ସହିତ ବହୁତ ପୁରୁଣା ରିଲେସନ୍ ବୋଲି ଆମେ ଜାଣିଛୁ, କିନ୍ତୁ ସେପଟେ ଆମ ଜିଓ ପଲିଟିକ୍ସରେ ଯେଉଁଭଳି ଭାବେ ଇଜ୍ଜତର ଧଜିଆ ଉଡ଼ୁଛି, ଇଣ୍ଟରନ୍ୟାସନାଲ ରିଲେସନ୍ ଆମର ଦିନକୁ ଦିନ ଯେଉଁଭଳି ଭାବେ ବିଗିଡ଼ି ବିଗିଡ଼ି ଯାଉଛି, ତା ବିଷୟରେ ଆଜ୍ଞା କିଏ ବି ଚିନ୍ତା କରୁଛି? କାହା ପାଖରେ ସମୟ ଅଛି କହୁନାହାନ୍ତି? ସକାଳ ପାହିଲେ ଆପଣମାନେ ନିଜ ସଂଘର୍ଷରେ ମାତି ଯାଉଥିବେ, ଆମେମାନେ ନିଜ ସଂଘର୍ଷରେ ମାତୁଛୁ। ଭକ୍ତମାନେ ତାଙ୍କର ମୋଦିଜୀଙ୍କୁ ଟେକିବାରେ ଲାଗିଛନ୍ତି, ଅନ୍ଧଭକ୍ତମାନେ ସେମିତି ହିଁ ଗୁଣଗାନ କରି ଚାଲିଛନ୍ତି। ଏପଟେ ଆପଣ ଦେଖନ୍ତୁ ଗୋଦି ମିଡ଼ିଆର ଅବସ୍ଥା କ'ଣ। ଆଉ ଦେଖୁନାହାନ୍ତି ସ୍ମିତା ପ୍ରକାଶ, ଏଏନ୍ଆଇର ହେଡ୍, ଏ ମହିଳା ଜଣକୁ ଆପଣ ଭଲ ଭାବରେ ଜାଣିଥିବେ।
In Miranda College, Delhi University, invited for an event for which I am the chief guest, supposed to start at 11 a.m. It's 10:58 a.m. when I'm recording this. Not a single staff member is here. The convener is supposedly stuck in traffic on a Saturday, but they're not ready to start the show. Why? Because nobody has arrived.
अरे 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 अरे, ये तो होना ही था।
ଏଏନ୍ଆଇର ମୁଖିଆ ସ୍ମିତା ପ୍ରକାଶ ମ୍ୟାଡାମକୁ ଦିଲ୍ଲୀ ୟୁନିଭର୍ସିଟି ପକ୍ଷରୁ ଗୋଟେ ନିମନ୍ତ୍ରଣ ମିଳିଥିଲା ଆଉ ତାଙ୍କୁ କୁହାଯାଇଥିଲା କି ଛାତ୍ରଛାତ୍ରୀଙ୍କୁ ଆସିକି ସାମ୍ବାଦିକତା ବିଷୟରେ କିଛି ଗୋଟେ ବୁଝେଇବେ। ସେ ଯେତେବେଳେ ଯାଇକି ସେଇଠି ବିଫୋର ଟାଇମ୍ ପହଞ୍ଚିଲେ, ସେ ଦେଖିଲେ କି ପୁରା କ୍ଲାସରୁମ୍ ଖାଲି, ପୁରା ଭେନ୍ୟୁଟା ଆଜ୍ଞା ଖାଲି। ମାନେ ଭାବନ୍ତୁ, ଛାତ୍ରଛାତ୍ରୀମାନେ ସ୍ମିତା ପ୍ରକାଶ ମ୍ୟାଡାମକୁ ବୟକଟ୍ କରିବା ଷ୍ଟାର୍ଟ କଲେଣି। ଆଉ ବୟକଟ୍ ବି କାହିଁ ନ କରିବେ?
When media is constantly called your Godi media, Modi media, there was a time it was Mino media, those kind of things which are Sonia.
What is Mino?
ଏମିତି ସବୁ ନ୍ୟୁଜ୍ ଯଦି ଆପଣମାନେ ପରିବେଷଣ କରିବେ, ଦିନ ରାତି ମୋଦିଜୀଙ୍କ ଗୁଣଗାନ ହିଁ କରିବେ, ତାହେଲେ ଆଜ୍ଞା ଛାତ୍ରଛାତ୍ରୀ ତ ମାନେ ନାବାଳକ ନୁହନ୍ତି ନା, ସେମାନେ ତ ଯାହାହେଲେ ବି ଗ୍ରୋନ୍ ଅପ୍, ତାଙ୍କର ମ୍ୟାଚୁରିଟି ଲେବୁଲ୍ ଅଛି। ସେମାନେ ମଧ୍ୟ ଜାଣିଗଲେଣି କି ପ୍ରକୃତ ମିଡ଼ିଆ କିଏ ଏବଂ ଗୋଦି ମିଡ଼ିଆ କିଏ। ଆଜ୍ଞା ଏବେ ତ ସୁଧୁରି ଯାଆନ୍ତୁ। ମାନେ କ'ଣ ଆଜ୍ଞା କହିବି, କେହି ଆଜ୍ଞା ସୁଧୁରିବାର ନାଁ ନେଉନାହାନ୍ତି। ନା ଅନ୍ଧଭକ୍ତ ସୁଧୁରୁଛନ୍ତି, ନା ଏ ଗୋଦି ମିଡ଼ିଆ ସୁଧୁରୁଛି, ନା ମୋଦିଜୀ ନିଜର ଏ ପୁରୁଣା ପିଆର ଷ୍ଟଣ୍ଟ, ଏ ପୁରୁଣା କ୍ୟାମ୍ପେନିଂରୁ କେବେ ବି ନିବୃତ୍ତ ରହିକି ଦେଶବାସୀଙ୍କ ପାଇଁ ପ୍ରକୃତରେ ଚିନ୍ତା କରିବା କଥା ଭାବୁଛନ୍ତି। କହିଲେ ଆଜ୍ଞା ଆମମାନେ ଖରାପ ହେଉଛୁ, ଆମମାନଙ୍କୁ ବ୍ୟାନ୍ କରିବାକୁ ଚେଷ୍ଟା କରାଯାଉଛି, ଆମମାନଙ୍କୁ ପ୍ରେସରାଇଜ୍ କରାଯାଉଛି, ଏସବୁ ଭିଡ଼ିଓ ହଟାଅ। ମାନେ କ'ଣ ଆଜ୍ଞା ଚାଲିଛି? ଭଗବାନ ଭରସା ଆଜ୍ଞା ସବୁ କିଛି। ଭଗବାନ କରନ୍ତୁ ମୋଦିଜୀଙ୍କର ଇଚ୍ଛା ସବୁ ପୂରଣ ହଉ, ସେ ସବୁବେଳେ ଏମିତି ସୁସ୍ଥ ଥାଆନ୍ତୁ, ଫିଟ୍ ଥାଆନ୍ତୁ ଆଉ ଦେଶର ଉନ୍ନତି ନିମନ୍ତେ ବୋଧହୁଏ ସେ ଯଦି ଭଲ କାମ କରୁଛନ୍ତି ତାହେଲେ କରୁଥାନ୍ତୁ, ଆମମାନଙ୍କର କ'ଣ ଅଛି? ଏସବୁ ଜୁମଲା ଆଜ୍ଞା ଦେଖିବାରେ ହିଁ ଆମମାନଙ୍କ ଭାଗ୍ୟରେ ଲେଖା ଥିଲା ଏବଂ ଆମମାନେ ତାହା ହିଁ ଉପଭୋଗ କରୁଛେ। କ'ଣ କହିବେ ଆଜ୍ଞା ମୋଦିଜୀଙ୍କ ଏ ଇଲେକ୍ସନ କ୍ୟାମ୍ପେନ୍ ଏବଂ ଏ ଯେଉଁ ଆମ୍ବୁଲାନ୍ସ ପିଆର ଷ୍ଟଣ୍ଟ ବିଷୟରେ? ଆମମାନଙ୍କୁ କମେଣ୍ଟ ବକ୍ସରେ ଜଣାଇବେ।
पता नहीं पिछले जन्म में क्या पाप किया था, हिंदुस्तान में पैदा हुए। ये कोई देश है?